ଯାଜପୁର ଜିଲ୍ଲା କୋରାଇ ଥାନା ଧନେଶ୍ୱର ଛକ ନିକଟରେ ଥିବା ଏକ କବାଡି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ଦୁଇଟି ଦମକଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଉଛି। ତେବେ ନିଆଁ ଲିଭାଇବା ସମୟରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଆହତ ହୋଇଛନ୍ତି।
ଯୋଉ ଗୋଦାମ ଘରେ ସାର୍ ନିଆଁ ଲାଗିଛି?
ଏଠି କବାଡ଼ିବାଲାର ଜିନିଷ ଗୁଡ଼ା ସବୁ ବିକ୍ଷିପ୍ତ ଭାବରେ ଏପଟ ସେପଟ ହେଇକି ପଡ଼ିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି ଚାରିଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। ପାଞ୍ଚଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି। ଭୟାବହତା ଦେଖନ୍ତୁ, ଲକିଲି ଏଇ ଚାରିପାଖେ କୌଣସି ଘର ନାହିଁ, କିଛି ନାହିଁ। ଟିକେ ଦୂରରେ, ଅଳ୍ପ ଦୂରରେ ଅଛି ଗୋଟେ ପେଟ୍ରୋଲ ପମ୍ପ। ଏଇ ପାଖାପାଖି ଯାହା ଅଛି ଇଲେକ୍ଟ୍ରିକ୍ ଟାୱାର। ଯେହେତୁ କୌଣସି ବସ୍ତି କିମ୍ବା ଘର ନାହିଁ, ସେଥିପାଇଁ କୌଣସି ଭୟ କିମ୍ବା ଆଶଙ୍କା କରିବାର କିଛି କାରଣ ହିଁ ନାହିଁ। ଆଉ ଏ ନିଆଁକୁ ଯେତେ ଶୀଘ୍ର କରାଯାଇପାରେ ଆୟତ୍ତ କରିଦେଉଛି।
ହଁ, ଯେଉଁ ଫାୟାର ଇନସିଡେଣ୍ଟ ହେଇଛି, ସେଥି ଉପଲକ୍ଷେ ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ ପାଞ୍ଚଟା ଗାଡ଼ି ବି ଡିପ୍ଲୟମେଣ୍ଟ କରାହେଇଛି। ଆସୁଛନ୍ତି ବର୍ତ୍ତମାନ। ଅଲରେଡ଼ି ଆମର ତିନିଟା ଫିଜିକାଲ ଅଛି ଏବଂ ଏବେ ସୁଦ୍ଧା ମଧ୍ୟ ଫାୟାର କଣ୍ଟ୍ରୋଲ ଭିତରେ ଆସିଗଲାଣି। କିଛି ଅସୁବିଧା ହେଇନି। କୌଣସି ଜାଗା ଆମର ଇନସିଡେଣ୍ଟ ମଧ୍ୟ ସେମିତି କିଛି ହେଇନି। କିନ୍ତୁ ଜୋରସୋର ଜଳୁଛି, ଯେଉଁଥିପାଇଁ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ସାଉଣ୍ଡଟା ଆକ୍ଚୁଆଲି ମୁଁ ତ ମାନେ ଜାଣିପାରିନି, କିନ୍ତୁ ସେଇଟା ଆମେ ଦେଖୁଛୁ। ଆମର ସବୁ ସମସ୍ତ SP sir ମଧ୍ୟ ଅଛନ୍ତି ଆଉ ପ୍ରଶାସନ ସବୁ ସମସ୍ତେ ଆସିଯାଇଛନ୍ତି। ଆମର ପୋଲିସ ପର୍ସନାଲ ଅଛି, ପୋଲିସ ପ୍ରଶାସନ ପ୍ଲସ୍ ଫାୟାର ଅଫିସର୍ସ ମାନେ ଆଭେଲେବୁଲ୍ ଅଛନ୍ତି, SDO electric ଅଛି।
ବର୍ତ୍ତମାନ ପରିସ୍ଥିତି କିଭଳି ଭାବରେ ଆୟତ୍ତ କରାଯାଇଛି ପରିସ୍ଥିତି?
ପରିସ୍ଥିତିକି ଆମେ ଚାରିଆଡ଼ୁ ଆମେ ଫାୟାର ଅଫିସର ଡିପ୍ଲୟମେଣ୍ଟ ହେଇଛି ବା ବାଇଚାନ୍ସ କାଳେ କ୍ରପକୁ ଲାଗିଯିବ, ସେଥିଲାଗି ଆମେ ଚାରି ସାଇଡ଼ର ଅଫିସର୍ସ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଏବେ ସୁଦ୍ଧା ଆମେ କଣ୍ଟ୍ରୋଲ କରିଦେବୁ ପ୍ରାୟ। ଆମ ଫାୟାର ଗାଡ଼ି ଆସୁଛି, ଆହୁରି ଆଉ ତିନି ଚାରିଟା ଆସୁଛି, ଆସିଲେ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ଟାୱାର ଲାଇନ୍ ବାବଦରେ ଆମେ ଇଲେକ୍ଟ୍ରିକ୍ ସହିତ SDOଙ୍କୁ କୁହାଯାଇଛି, ସେଟା ଅଲରେଡ଼ି ମଧ୍ୟ ଅଫ୍ ହେଇସାରିଛି, ଡିସକନେକ୍ଟ ହେଇସାରିଛି, କିଛି ଅସୁବିଧା ହେବନି।
ସେ ନିଆଁ ଆମର ଲେବର ଗୁଡ଼ା ନିଆଁ ନଗଉଥିଲେ, ତାଙ୍କର ଧରିକି ପୁରା ନାଗି ଯାଇଛନ୍ତି। ଦମକଳ ଅଫିସ ବାଲା ଦୁଇଟା ଗାଡ଼ି ଆସିକି ମାନେ ଦମକଳ ପାଣି ବୁଝଉଛନ୍ତି। ଆଉ ଫାଟିଲାନି, କିଛି ଫାଟି ନାହାନ୍ତି, ମାନେ ତାଙ୍କର କୋଟି ଟଙ୍କାର ମାଲ ସବୁ ଜଳି ଯାଇଛି।
କେତେ ଟଙ୍କାର କ୍ଷୟକ୍ଷତି ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ହେଇଛି?
20 ଲକ୍ଷ, 30 ଲକ୍ଷ ଟଙ୍କା। ସେ ସର୍ଟରେ ପୋଡ଼ିଗଲା।
କ'ଣ କେତେ ଜିନିଷ ଥିଲା, କ'ଣ କ'ଣ ସବୁ ଜିନିଷ ଥିଲା ଆପଣଙ୍କର ମୂଲ୍ୟବାନ?
ଜିନିଷ କ'ଣ, ଏ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଥିଲା, କଟିନ୍ ଦାନା ସବୁ ଥିଲା, ପ୍ଲାଷ୍ଟିକ୍ କଟିନ୍ ଦାନା।
ବର୍ତ୍ତମାନ ପରିସ୍ଥିତି କ'ଣ, କେତେ ସମୟ ଅଗ୍ନିଶମ ବିଭାଗ କେତେବେଳେ ଆସି ପହଞ୍ଚିଲେ?
ସେ ଅଗ୍ନି ଲାଗିବା ପରେ ଆମେ ଆସିନୁ। ଆଉ ଶବ୍ଦ କିଛି ହେଇନି।
ଏ ଯୋଉ ବଡ଼ ଶବ୍ଦ ହେଲା, ଏବେ କୋରେଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା, ସେ କିଛି ଶବ୍ଦ ନାହିଁ। ପୋଡ଼ୁଛି ତ, ଶବ୍ଦ କ'ଣ ହେଉଛି? କ'ଣ ଫୁଟା ଫୁଟି ଅଛି ନା କ'ଣ ଅଛି? ପ୍ଲାଷ୍ଟିକ୍ ସବୁ ପୋଡ଼ୁଛି, ଆଉ କ'ଣ, ଆଉ କିଛି।